ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଟିକେ କିଛି କଥା ଆପଣମାନଙ୍କ ହେବାକୁ ଚାହୁଁଛି। ଆପଣମାନେ ମୋ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ହେଲେ ଆପଣମାନଙ୍କ ପାଖେ କମ୍ପ୍ଲେନ୍ କ'ଣ କି, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଯାହାଫଳରେ କି ଆଇ ଟିକେ ମୋଟିଭେଟ୍ ହେଇକି ନୂ ନୂ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବେ। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ଟେ କରିଦିଅନ୍ତୁ। ମୋର ନ୍ୟୁ ନ୍ୟୁ କମେଡ଼ିର ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅହ, ଏବେ ଯାଇ ଟିକେ ହବିଷ ମାସ ସଇଲା। ମାସକ ଯାକ ଅରୁଆ ଖାଇ ଖାଇ ମୋ ପାଟି ଖରାପ ହେଇଗଲାଣି। ଆଲୋ ହେ, ଠିକ୍ କଥା ମନେ ପଇଲା। ମୁଁ ପରା ସେ ସନା ବୋଉକୁ କହିଥିଲି ଶୁଖୁଆ କିଣିକି ରଖିବାକୁ। ଯାଏଁ ତାକୁ କୁହେ, ସେ ଶୁଖୁଆ ଖଣ୍ଡିଏ ଭାଜୁ। ମୁଁ ଶୁଖୁଆ ଖଣ୍ଡକୁ ଆଉ ପଖାଳ କଂସେ ଲଗେଇକି ଭାତ ଗଣ୍ଡେ ଖାଇଲେ ଏତେ ଦିନ ପରେ ଟିକେ ପେଟ ମୋର ଥଣ୍ଡା ହେବ। ଆଲୋ ସନା ବୋଉ, ଏ ସନା ବୋଉ, କୁଆଡ଼େ ମରିଗଲୁ ନା କ'ଣ ବା? ଛତର ଖାଇ ଏତେ ଡାକିଲାଣି, ତତେ ଟିକେ ଶୁଭୁ ନାହିଁ?
କାଇଁ ଗୋଟେ ପାଟିଟା କରି ମରୁଛ? ଆଁ, ଆକାଶଟା ଛିଡ଼ି ପଇଲା ନା ପାତାଳଟା ଫାଟିଗଲା, ତମେ ମରିଗଲା ଭଳିଆ ଏଡ଼ିକି ବଡ଼ ପାଟି କରୁଛ ବସିକି ଏତେବେଳୁ?
ଆଲୋ, କ'ଣ କହିଲୁ? ଛତର ଖାଇ ବାଡ଼ି ପୋଡ଼ି, ମୁଁ ମରିଯିବି? ଆଲୋ, ମୁଁ ଏତେ ଜଲ୍ଦି ମରୁନି ଲୋ। ଯମ ଯଦି ମୋତେ ଭୁଲରେ ବି ଉଠେଇକି ନେଇଯାଏ, ମୁଁ ତାକୁ କହିକିରି ଭୂତ ହେଇକି ପୁଣି ପଳେଇ ଆସିବି। ତୋ ପଛ ମୁଁ ଏତେ ଜଲ୍ଦି ଛାଡ଼ିବିନି। ବାଡ଼ି ଖାଇ ମୋତେ କହିଲା ମରି ଯାଉନ। ଆରେ, ଏଡ଼େ ସାହସ ତୋର!
ଆଏ, ସେତିକି ତତଲା ପାଣି ଲେଖା ଗରମ ହୁଅ। କୁହ, କାହିଁକି ଏତେବେଳୁ ଡାକି ମରୁଥିଲ?
ଆଲୋ, କ'ଣ କହିଲୁ? ଛତର ଖାଇ, ମୁଁ ଗରଜି ମରୁଛି? ଓହ, ଆଜି କାନିରେ ଗଣ୍ଠି ପକେଇଲି। ଯଦି ଆଜି ମୋ ପୁଅ ଆସିଲେ ତାକୁ କହିକି ତତେ ଘରୁ ବାହାର ନ କରିଛି, ତୁ ମୋ ନାଁ ଧରିବୁନୁ। ଛତର ଖାଇ, ମୋ ଘରେ ରହିକିରି ମୋତେ କହୁଛି ମୁଁ ଗରଜି ମରୁଛି।
ମଲା ଯା, ବିଛା ମନ୍ତ୍ର ନ ଜାଣି ଆଜି ସାପ ନାଙ୍ଗୁଡ଼ରେ ହାତ ମାରିଦେଲି। ଯାଏଁ ଏ ବୁଢ଼ୀକି ଟିକେ କୁଲ କରାଏ, ନହେଲେ ଆଜି ଏ ବୁଢ଼ୀ ଛାଡଖାଇରେ ମୋରି ବେକଟାକୁ କାଟିକି ତରକାରୀ କରିଦବ। ଏ ବୋଉ, ଆ ସୁରି ସୁରି, ମୋର ଭୁଲ ହେଇଛି, ତମେ ଆଉ ରାଗନି ମୋ ଉପରେ। କହୁନ, କାହିଁକି ଡାକୁଥିଲ?
ହଁ, ଏବେ ଆଇଲୁ ନା ବାଟକୁ। ଆଲୋ ହଉ ଶୁଣେ, ମୁଁ ସେ କ'ଣ କହୁଥିଲି କି, ସେ କାର୍ତ୍ତିକ ଟେମରେ ସେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆ ଆଉ ସେ ଯେଉଁ ଖଅଙ୍ଗା ଶୁଖୁଆ ବିକ୍ରି ଆସିନଥିଲା, ସେଇଥିରୁ ଖଣ୍ଡେ ଦୁଇ ଖଣ୍ଡ ଭାଜିଲୁ, ନହେଲେ ଟିକେ ତରକାରୀ କଲୁ। ମୁଁ ଟିକେ ଆଜି ଗଣ୍ଡେ ପଖାଳ ଖାଏ। ସେ ଅରୁଆ ଖାଇ ଖାଇକି ପାଟିଟା ମୋର ଟିକେ ଅରୁଚି ମାରିଗଲାଣି, ବୁଝିଲୁ। ମୁଁ ଟିକେ ନାକୁ ସେ ସାଇଁସ ପାଣି ଖାଇକିରି ମୋ ପାଟିଟାକୁ ଟିକେ ଠିକ୍ କରାଏ।
ମଲା ଯା, ଛି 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 ଛି, କି ହବିଷ କରୁଛ କେଜାଣି? ଏ କାର୍ତ୍ତିକ ଭଳିଆ ପୁଣ୍ୟ ମାସଟାରେ ଯଦି ତମେ ହବିଷ କରୁଛ, ତାର ଟିକେ ମହତ୍ଵ ରଖ। ଆଉ କାର୍ତ୍ତିକ ଭଳିଆ ମାସରେ ହବିଷ କରିକି ଆଇଁଷ କଥା ଭାବୁଛ, କି କାର୍ତ୍ତିକ କରୁଛ ବା ତମେ?
ହେ ଯୋଗଣୀ ଖାଇ, ତୁ ବେଶୀ କଥା କହନା, ଯା ତରକାରୀ କର।
କେମିତି କରିବି? ମୁଁ ଶୁଖୁଆ ରଖିନି।
ଆଲୋ, କ'ଣ କହିଲୁ? ତୁ ରଖିନୁ? ଆଲୋ ବାଡ଼ି ଖାଇ ଛତର ଖାଇ, ମୁଁ ତୋତେ ଏତେ କରି କହିଥିଲି ଟିକେ ନାକୁ ରଖିବୁ ବୋଲି। କାର୍ତ୍ତିକ ଟେମରେ ମାଛ ଚୁଙ୍ଗୁଡ଼ି ଶୁଖୁଆ ସବୁ କମ୍ ରେଟ୍ ଥିବ। ତୁ ଏତେବେଳକୁ କହୁଛୁ କ'ଣ ନା ତୁ ରଖିନୁ? ମୁଁ ତୋତେ ଏତେ କରି କହିଲି, ତୁ ଶୁଣିଲୁନୁ? ହେ ଭଗବାନ, ମୁଁ କ'ଣ କରିବି? ମୋ ମୁଣ୍ଡ ହାତ ଖାଲି ବୁଲେଇ ପକେଇଲାଣି।
ଏମିତି ଆଇଁଷ ଖିଆ ଲୋକ ମୁଁ କେଉଁ ଜଗତରେ ଦେଖିନି। ଅಯ್ୟ, ତମେ ତ କାର୍ତ୍ତିକ କଲ, ତମ ସାଙ୍ଗକୁ ପୁଣ୍ୟ ମାସଟାରେ ଆମେ ଆଉ କ'ଣ ଆଇଁଷ ଖାଇଥାନ୍ତୁ ନା କ'ଣ? ଆମେ ବି ଆଇଁଷ ପାଣି ସବୁ ବନ୍ଦ କରିକି ତମ ସାଙ୍ଗରେ ଟିକେ ଧରମ କଲୁ। ଆଜି ମାସ ନ ସରୁଣୁ ତମେ ଏମିତି ଆଇଁଷ ଖାଇବା ବେଲା କ'ଣ ହେଉଛ? ଛି, ଗଲା ତମର ସବୁ ଯାକ ଧର୍ମ ପାଣିରେ ଗଲା।
ଆଲୋ ସବା ଖାଇ ଅଳପେଇସି ଭିକାରୁଣୀ, ପଳା ମୋ ଆଖି ଆଗରୁ, ପଳା। ମୁଁ କହୁଛି ପଳା, ମୋ ମୁଣ୍ଡ ଗରମ ହେଇଗଲାଣି। ନହେଲେ ଆଜି ଛାଡଖାଇରେ ତୋତେ କାଟିକିରି ତରକାରୀ କରି ଖାଇଦେବି, ବୁଝିଲୁ? ପଳା, ବାହାର ମୋ ଆଖି ଆଗରୁ, ବାହାର।
ଲାଜ ନାହିଁ ତମ ମୁହଁକୁ? I ହବିଷ କରିବେ ଦେଖେଇ ଦେଖେଇ, ହେଲେ ମାଛ ଶୁଖୁଆରେ ମନ ମୋ ଥାଇ। ମଲି ଠପ, ଲାଜ ନାହିଁ ଯା।
ଏତେ କରି ଭାବିଥିଲା ମଣିଷ ଟିକେନାକୁ କାର୍ତ୍ତିକ ସରିଲେ ଛାଡ଼ ଖାଇଟା କରିବ, ମାଛ ନହେଲା ନାହିଁ, ଖଙ୍ଗା ଶୁଖୁଆ କି ସେ ଚୁଙ୍ଗୁଡ଼ି ଶୁଖୁଆ ଖାଇକି ଟିକେ ଛାଡଖାଇ କରିବ। ଏ ବାଳ ପେଇଶି ବାଡ଼ି ପୋଳି ଯୋଗଣି ଖାଇ ଅଳପେଇଶିଆ ଘରର ଝୁଅ ମୋ ପାଇଁ ଟିକେ ନାକୁ ରଖିନି।